ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବରଗଡ଼ ଜିଲ୍ଲାରେ ଆଶ୍ରୟ ନାମରେ ମହିଳାଙ୍କୁ ଯୌନ ଶୋଷଣ କରାଯାଉଥିବା ଅଭିଯୋଗ। ସୋହେଲାରେ ରହିଥିବା ମାତୃଛାୟାରୁ ବାହାରି ଆସି ଏମିତି ଅଭିଯୋଗ ଆଣିଲେ 3 ଜଣ ଅନ୍ତେବାସୀ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଏଡିଏମ୍। ଝାରସୁଗୁଡ଼ାରେ ସ୍ପିଡ୍ ବାଇକ୍ ଡ୍ରାଇଭିଂ ଦୃଶ୍ୟ ସିସିଟିଭିରେ ହେଲା କଏଦ। ନିଶ୍ଚିନ୍ତ ବଡ଼ ଦୁର୍ଘଟଣାରୁ ବାଇକ୍ ଆରୋହୀ ବଞ୍ଚିଥିବା ସୂଚନା। ସ୍ପିଡ୍ ଡ୍ରାଇଭିଂ ଉପରେ ରୋକ୍ ଲଗାଇବାକୁ ସ୍ଥାନୀୟ ଲୋକେ କରିଲେ ଦାବି। ଗଞ୍ଜାମ ଜିଲ୍ଲା ମଶାଣିପଦର ସାହିରେ ଅଭାବନୀୟ ଘଟଣା। ପ୍ରେମ ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସେପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଆରମ୍ଭ କଲା ତଦନ୍ତ। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଲା ଅନ୍ଧବିଶ୍ୱାସର ଆଉ ଏକ ନଗ୍ନ ନମୁନା। ମୁଦ୍ରା ପୂଜା ପାଇଁ ଗାଁକୁ ଯିବା ଆସିବାକୁ ବାରଣ କଲେ ଗ୍ରାମବାସୀ। ସେପଟେ ଘଟଣାର ତଦନ୍ତ କରାଯାଇ ଲୋକଙ୍କୁ ସଚେତନ କରାଯିବ ବୋଲି କହିଲେ ରାୟଗଡ଼ା ଏସ୍ପି। ଖୋର୍ଦ୍ଧା ଜିଲ୍ଲା ଦ୍ୱାରିକା ନଗରରେ ଅର୍ଦ୍ଧଦଗ୍ଧ ମହିଳା ଉଦ୍ଧାର। ଶାଶୁ ଘରେ ନିର୍ଯାତନା ସହି ନପାରି ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କଲେ ପରିବାରବର୍ଗ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଶ୍ରୟ ନାଁରେ ସେକ୍ସ କରିବାକୁ ବାଧ୍ୟ କରାଯାଉଛି। ଆମେ ଅନ୍ୟ କୌଣସି ରାଜ୍ୟର କଥା କହୁନାହୁଁ, ଓଡ଼ିଶାରେ ଏମିତି କାମ ହେଉଥିବା ଦେଖିବାକୁ ମିଳିଛି। ଅସହାୟ ଯୁବତୀମାନଙ୍କ ପାଇଁ ବରଗଡ଼ ଜିଲ୍ଲାରେ ରହିଛି ମାତୃଛାୟା। ଅସହାୟମାନେ ସେଠାରେ ଜୀବନଯାପନ କରନ୍ତି। ହେଲେ ଏଠାରେ ବ୍ୟାପକ ଅନିୟମିତତା ହେଉଥିବା କୁହାଯାଇଛି। ମାତୃଛାୟାରୁ 3 ଜଣ ଅନ୍ତେବାସୀ ଲୁଚି ପଳାଇ ଆସି ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ଜୀବନ କାହାଣୀ କହିଛନ୍ତି। ସୋହେଲା ବ୍ଲକ ଚକର କେନ୍ଦ୍ରର ଏହି ମାତୃଛାୟା ରହିଛି। ହେଲେ ସେଠାକୁ ପ୍ରତିଦିନ ଧନୀ ଶ୍ରେଣୀର ଲୋକମାନେ ଆସନ୍ତି, ଆଉ ମନ ଯାହା ଉପରେ ଆସିଲା ତାକୁ ନେଇ ଉପଭୋଗ କରନ୍ତି। ଆଉ ଏପରି ଘଟଣାକୁ ମାତୃଛାୟାର ପରିଚାଳକ ପ୍ରୋତ୍ସାହନ ଦିଅନ୍ତି ବୋଲି ପୀଡ଼ିତାମାନେ କହିଛନ୍ତି।
ଚକର କେନ୍ଦ୍ର ରହୁଥିଲୁ ସାର୍, ସେନୁ ଆମକୁ ଯୌନ ନିର୍ଯାତନା ଦିଆଯାଉଛେ ସାର୍। ଗୋଟେ ଧନ୍ଦା ଆଶ୍ରମ ସାର୍। ଦେବଦତ୍ତ ସାର୍ ଆଉ ଲବଙ୍ଗ ଦିଦି ଆଉ ରଞ୍ଜୁ ଦିଦି ବି ସେନୁ ଖରାପ କାମ କରୁଛନ୍ ସାର୍।
ଯଦି ଏପରି କାମକୁ କେହି ବିରୋଧ କଲେ ତେବେ ସେମାନଙ୍କୁ ମାଡ଼ ମରାଯାଏ ବୋଲି କୁହାଯାଇଛି।
ହଁ, ଯେତେବେଳେ ଦେଖିଲେ ଖାଲି ଇନୁ ରହିଯା, ତୋତେ ବିହା କରିଦେମୁ କହିକିରି ସେ ପିଲାମାନଙ୍କୁ ଦେଖାମୁ, ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲମାନଙ୍କୁ। ଆଉ ବିହା କରୁଛୁଁ କହୁଛନ୍, ଆଉ ଦେଖିଲା ବେଲେ ସେ ତାଙ୍କନୁ ପଇସା ନେଇକିରି ବିକି ଦଉଛନ୍ ସେ ତାକୁ। ତାପରେ ଆମକୁ ସମସ୍ତଙ୍କୁ ନଙ୍ଗଲା କଲେ ଆଉ ଚେକିଂ କର୍ମୁ କହିଲେ, ଆଉ ନଙ୍ଗଲା ଦେଖିଲେ ସମସ୍ତେ ଲେଡ଼ିଜ୍ ମାନେ, ଆମ ଟିଚର ମାନେ ଆସିଲେ ଆଉ ଦେଖିଲେ। ସିସି କ୍ୟାମେରା ବି ଲାଗିଛେ ସେନୁ। ସିସି କ୍ୟାମେରା 12 ବାଜିଲେ କି ବନ୍ଦ ହେଇଯାଏସି ସେ ସିସି କ୍ୟାମେରା। ନାଇଁ, ଆମେ କେ ନାଇଁ ଯାଉଁ କି ଆମର ଘର ଲୋକ ନିକେ ନାଇଁ ଯାଉଁ। ଆମର ସବୁ ଯେତ୍କି ଆମର କାର୍ଡ କୁଡ଼ି ଅଛି ସବୁ ଦେଇଦଉନ୍ ଆମକୁ, ଆମେ ଆମର ଜିନ୍ଦଗି ଆମେ ଦେଖମୁ ଆଉ ସେଇଟା ବନ୍ଦ କରୁ। ନାଇଁ ତ ଆମକୁ ହେନକି ଜବରଦସ୍ତି ପଠାଲେ କି ଆମର ଘର ଲୋକ ପଠାଲେ ବେଲେ ଆମେ ଆତ୍ମହତ୍ୟା କରମୁ ଇନୁ।
ସେପଟେ ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍ ମିର୍ଦ୍ଧା ଟପ୍ପୋ। ଅନ୍ତେବାସୀଙ୍କ ଅଭିଯୋଗକୁ ନେଇ ପୋଲିସର ସହାୟତାରେ ତଦନ୍ତ କରାଯିବ ବୋଲି କୁହାଯାଇଛି। ତେବେ ପୋଲିସ ଏହି ଘଟଣାରେ କାହାକୁ ଗିରଫ କରୁଛି, ଏବେ ତାକୁ ହିଁ ଅପେକ୍ଷା।
ମାତୃଛାୟାର ଏବେ 3 ଜଣ ଯେଉଁମାନେ ରହୁଛନ୍ତି ସେମାନେ ଆସିଥିଲେ ଏବଂ କମ୍ପ୍ଲେନ୍ କରିଛନ୍ତି। ମୁଁ ଆମର DCPO ଏବଂ ADSWକୁ ଡାକିଛି ତାଙ୍କ ଷ୍ଟେଟମେଣ୍ଟ ନେଇକି, ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି କି ସେମାନେ ମଧ୍ୟ ସେ ଥାନାରେ ଯାହା ଯାହା ଘଟଣା ଘଟିଛି ବା ତାଙ୍କ ସେମାନେ ଯେଉଁଟା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଲିଖିତ ଭାବେ ଜଣାଇବେ। ମୁଁ ମଧ୍ୟ ଆଡ଼ିସନାଲ୍ SP ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମ୍ପୂର୍ଣ୍ଣ ମିଛ କଥା। ଯୌନ ନିର୍ଯାତନା ସେନ କୌଣସି ପ୍ରକାର ନ୍ୟାୟ ହୋଇ। ଆର୍ ଯଦି ଏଥିର ପ୍ରମାଣ ଅନ୍ୟ ଅନ୍ତେବାସୀ ମାନେ ଅଛନ୍, ସମସ୍ତେ ଅଛନ୍, ବାନପ୍ରସ୍ଥର ଅଛନ୍, ମାତୃଛାୟାର ଅନ୍ତେବାସିନୀ ମାନେ ଅଛନ୍, ସମସ୍ତଙ୍କୁ ଭଲ ଭାବେ ଇ ଘଟଣା ଉପରେ ତଦନ୍ତ କରାଯାଉ ଏବଂ ଯେନ୍ଟା ରିଜଲ୍ଟ ବାହାରିବା ସେଠି ନିଶ୍ଚିତ ଭାବେ ସତ ବୋଲିକିରି ବା ସତ କଥାଟା ବାହାରିବା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲାରେ ଷ୍ଟଣ୍ଟମ୍ୟାନଙ୍କ ବାଇକ୍ ଶୋ। ସିସିଟିଭିରେ କଏଦ ହୋଇଛି ସ୍ପିଡ୍ ବାଇକ୍ର ଦୌରାତ୍ମ୍ୟ। ଏକ ବାଇକ୍ ଡ୍ରାଇଭର ଜୋରରେ ଗାଡ଼ି ଚଲାଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏଥିରେ କାହାର କିଛି ନ ହୋଇଥିଲେ ମଧ୍ୟ ଅନେକ ଲୋକ ଡରିଯାଇଛନ୍ତି। ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହେବା ବେଳେ ତା ନିକଟରେ କେହି ନଥିଲେ। ମଙ୍ଗଳ ବଜାରରେ ଜଣେ ଯୁବକ ପବନ ବେଗରେ ବାଇକ୍ ଚଳାଉଥିଲେ, ହେଲେ ଭାରସାମ୍ୟ ହରାଇବା ପରେ ଉଡ଼ି ଉଡ଼ି ପଡ଼ିଯାଇଥିଲେ। ସୌଭାଗ୍ୟବଶତଃ ଏଥିରେ କାହାରି କିଛି ହୋଇନାହିଁ। ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ତେବେ ଏହାକୁ ରୋକା ନ ଗଲେ ଆଗାମୀ ଦିନରେ ଆହୁରି ବଡ଼ ଦୁର୍ଘଟଣା ହୋଇପାରେ ବୋଲି କୁହାଯାଇଛି। ଜୋରେ ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ପ୍ରତିବନ୍ଧକ ଲଗାଗଲେ ବହୁ ଜୀବନ ବଞ୍ଚିଯିବ ବୋଲି ଅନେକ ମତ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Brahmapur ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ମଶାଣିପଦର ସାହିରେ ଅନୈତିକ ସମ୍ପର୍କରୁ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପ୍ରେମିକ ସହ ମିଶି ଜଣେ ମହିଳା ତାର ସ୍ୱାମୀକୁ ହତ୍ୟା କରିଛି।
ଏହି ଘଟଣାରେ ସଦର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ମୃତ ଯୁବକ ପ୍ରଫୁଲ୍ଲ ସାହୁଙ୍କ ପତ୍ନୀ ମିତା ସାହୁ ଓ ପ୍ରେମିକ ସରୋଜ ମହାରଣାଙ୍କୁ ଥାନାରେ ଅଟକ ରଖିଛି ବୋଲି ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ମିସ୍ତ୍ରୀ ଭାବରେ କାମ କରୁଥିବା ପ୍ରଫୁଲ୍ଲ ପତ୍ନୀ ମିତାଙ୍କ ସହ ମଶାଣିପଦର ସାହିରେ ରହୁଥିଲେ। ତେବେ ପ୍ରଫୁଲ୍ଲଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରେ ପଡ଼ିଥିବା ଯୋଗୁଁ ସ୍ୱାମୀଙ୍କ ମୁଣ୍ଡ ଫାଟିଯାଇଥିବା ନେଇ ମିତା ପୋଲିସ ଆଗରେ କହିଥିଲେ। ଶବ ବ୍ୟବଚ୍ଛେଦ ପରେ ପ୍ରଫୁଲ୍ଲଙ୍କ ମୁଣ୍ଡକୁ କୌଣସି ଏକ ଓଜନିଆ ବସ୍ତୁରେ ଆଘାତ କରାଯାଇଥିବା ଏବଂ ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଅନ୍ୟପଟରେ ପ୍ରଫୁଲ୍ଲଙ୍କ ସମ୍ପର୍କୀୟ ଭାଇ ମହେନ୍ଦ୍ର ସାହୁ ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ କରି ପ୍ରଫୁଲ୍ଲଙ୍କ ପତ୍ନୀ ମିତା ଓ ପ୍ରେମିକ ସରୋଜକୁ ଥାନାରେ ଅଟକ ରଖିଛି। ଗତ କିଛି ମାସ ହେଲା ମିତା ଓ ସରୋଜଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହି କାରଣ ଯୋଗୁଁ ଉଭୟ ମିଶି ପ୍ରଫୁଲ୍ଲଙ୍କୁ ହତ୍ୟା କରିଥିବା ପୋଲିସ କହିଛି। Bureau report, DTV Odia. ସଚେତନତାର ଅଭାବ ପାଇଁ ଗ୍ରାମାଞ୍ଚଳର ଲୋକେ ଅନ୍ଧବିଶ୍ୱାସକୁ ଆପଣାଇ ନେଇଛନ୍ତି, ଯାହାକି ଏ ସଭ୍ୟ ସମାଜ ଏପରି କୁସଂସ୍କାରକୁ ଗ୍ରହଣ କରିପାରୁନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଖୁଣ୍ଟବାଡ଼ି ଗାଁରେ। ଗାଁରେ ଥିବା ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଦ୍ରା ପୂଜା ଚାଲିଥିବା ବେଳେ ଗାଁ ଭିତରକୁ ପ୍ରବେଶ ପାଇଁ ଅନ୍ୟ ଗାଁ ଲୋକଙ୍କୁ ବାରଣ କରାଯାଇଛି। ଆଉ ଏହାର ଖିଲାପ କଲେ 5000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମବାସୀ। ଏହି ପୋଷ୍ଟର ଲାଗିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ବାଜା ବାଜଣା ବାଜି ଗାଁ ଠାକୁରଙ୍କୁ ପୂଜା କରି ସନ୍ତୁଷ୍ଟ କରାଯାଉଛି। ଗତ 17ରୁ 24 ତାରିଖ ଯାଏଁ ଏହି ପୂଜା ଥିବାରୁ ଗାଁ ମୁଣ୍ଡରେ ପୋଷ୍ଟର ଲଗାଇ ରାସ୍ତା ଅବରୋଧ କରାଯାଇଛି। 25 ବର୍ଷକୁ ଥରେ ଏପରି ଗାଁରେ ପୂଜା କରାଯାଏ। ଏହି ମୁଦ୍ରା ପୂଜା କଲେ ଗାଁରେ ମଙ୍ଗଳ ହୁଏ ବୋଲି ଅନେକ ଲୋକ ମତ ଦେଇଛନ୍ତି।
ମୁଦାର ଆଜ୍ଞା, ଏଟା ମୁଦାର, ଆମର ଆଦିବାସୀ ଆମର ମୁଦାର। ଏଟା ଅସୁବିଧା ହେବ ନାହିଁ, ଜ୍ୱର ହେବ ନାହିଁ, ମନ୍ଦ ହେବ ନାହିଁ, କାହାର ଗାଁ ନଷ୍ଟ ହେବ ନାହିଁ, ଏମିତି ବାନ୍ଧିଲେ ଆଜ୍ଞା। ଆମେ ଗାଁ ସୁବିଧା ପାଇଁ ବାଁସ ଭଲ ରୋଗ ପଳେଇ ପକେଇଥିଲି, କାଲି ଛାଡ଼ିଦେଲି ମୁଇଁ। ଗାଁର ଲୋକ ଗଲେ ଆଜ୍ଞା ପାଇନୁ, ପଦାର ଲୋକ ଆଇଲେ ଆଜ୍ଞା ପାଇନୁ। ଗାଁ ସୁବିଧା ପାଇଁ ଗେଟ୍ ପକେଇଥିଲି। ହଁ ଆଜ୍ଞା, ଆଉ କହିଲି ପରା, ବାହାର ଲୋକ ଆଇଲେ ନ ଜାଣି ପାରିଲେ 500 ଟଙ୍କା ଆଜ୍ଞା, ସେତିକି ଆଜ୍ଞା। ଗାଁର ପାଇଁ ସୁବିଧା ପାଇଁ ଏଟା ପକେଇଥିଲି। ସ୍କୁଲର ମାଷ୍ଟର ମନେ କରିଥିଲେ 3 ଦିନ ବନ୍ଦ ଥାଉ, ଗାଁର ପୂଜା ଚାଲିଛି, ମୁଦ୍ରା କରୁଛି, ଗାଁ ବାଣ୍ଟିଛି, ଗାଁ ବାନ୍ଧୁଛି ବୋଲି କହିଲେ ଆଜ୍ଞା।
ସେହିପରି ଗାଁରେ ଥିବା ସରକାରୀ ବିଦ୍ୟାଳୟ ମଧ୍ୟ 2 ଦିନ ହେଲା ବନ୍ଦ ରହିଛି। ଗ୍ରାମବାସୀଙ୍କ ଫତୁଆ ଭୟରେ ସ୍କୁଲର ଶିକ୍ଷକମାନେ ଜଙ୍ଗଲ ଦେଇ ସ୍କୁଲକୁ ଯାଉଛନ୍ତି।
ଗାଁରେ କୋଉ ପୂଜା କରୁଥିଲେ ଆଉ ସେମାନେ ସେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କଲେ। ଆଉ ସ୍କୁଲ ଯଦି ଖୋଲିବ, ଯୋଉ ପଟରୁ ଯିବା କଥା ସେ ପଟରୁ ଯିବେ, କିନ୍ତୁ ପିଲା ଆସିବେ କି ନାହିଁ ଆମେ କହିପାରିବୁ ନାହିଁ। ପିଲାକୁ ଆମେ ଛାଡ଼ିବୁ ନା, ଆମର ପୂଜା ଚାଲୁଛି। ସେ ଭିତରୁ ଯୋଉ ବାଉଣ୍ଡ୍ରି କରାହେଇଛି, ସେ ବାଉଣ୍ଡ୍ରି ଭିତରୁ କିଏ ଯିବେନି। ପାମ୍ପଲେଟରେ ଲେଖା ହେଇଛି 17ରୁ 24 ବୋଲିକି। ହେଲେ ସେଠରୁ ଗେଟ୍ ଲଟା ପଟା ସବୁ ପକେଇ ଦେଇଥିଲେ, ବାଉଁଶ ଆଉ ବିଭିନ୍ନ ପ୍ରକାର କଣ୍ଟା ବାଡ଼ ଦେଇ ଦେଇଥିଲେ। ହେଲେ 17, 18 2 ଦିନ ସେ ଲଟା ବାଡ଼ ଥିଲା। ଆମେ ସେ ଡଙ୍ଗର ଦେଇକିରି ଆମେ ସ୍କୁଲକୁ ଆସିଲୁ। ପିଲାମାନେ କିନ୍ତୁ ସ୍କୁଲକୁ ଆସିଲେ ନାହିଁ। ସେ MDM ନେଇକି ଦିଅ ଦିଅ ବୋଲି କହିଲାରୁ ତାଙ୍କେ ସେଠରୁ ଆସିଲେ ନା। ଆମେ ସେଠି ଛାଡ଼ିଲାରୁ ତାଙ୍କେ ନେଇକି ଘରେ ରାନ୍ଧିକିରି ଦେଲେ। 5000 ଟଙ୍କା ଫାଇନ୍। ଭିତରକୁ, ଗାଁ ଭିତରକୁ ଗଲେ 5000 ବୋଲେ। ସେପଟ ଦେଇକି ଆମର ସ୍କୁଲକୁ ଆସିବାକୁ ରାସ୍ତା ଥିଲା। ହେଲେ ଆମେ ସେପଟୁ ଯୋଉ ଚାନ୍ଦିଲି ବାଟ ଦେଇ ଆସିକିରି ସ୍କୁଲକୁ ଆସିଲୁ। ଉପର ଅଧିକାରୀ ଆଉ କାହାକୁ ଜଣେଇବୁ? ସେମାନଙ୍କୁ ଆଉ କିଛି ଜାଣିବେ ଯେ ଆମକୁ ଜଣେଇବୁ? ଆମକୁ ସ୍କୁଲ ତ ସେମାନେ ଉପର ଅଧିକାରୀକୁ ଜଣେଇବା ପାଇଁ ତ ଆମକୁ କିଛି ସେମିତି ଇଏ ନଥିଲା।
ସେପଟେ ଏ ବାବଦରେ ଏସ୍ପିଙ୍କୁ ପଚାରିବାରୁ ସେ ଜାଣିନଥିବା କହିଛନ୍ତି। ଆଉ ଘଟଣାର ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ଇଏ ଖବର ଆମ ପାଖରେ ଏବେ ଆପଣ କହିଲା ପରେ ହିଁ ମୁଁ ଜାଣିଲି। ସୋ ଆମେ ଏନକ୍ୱାରି କରିବୁ, ଯଦି କ'ଣ ଅଛି ସତ କଥା କ'ଣ ଅଛି ସେ ଆମେ ଏନକ୍ୱାରି କରିଲା ପରେ ହିଁ ଆମକୁ ଜଣାପଡ଼ିବ। କିନ୍ତୁ ଅନ୍ଧବିଶ୍ୱାସକୁ ନେଇକି ଆମ ଜିଲ୍ଲାରେ ଯୋଉ କେବେ ଆମକୁ ଖବର ଆସିଛି ଆମ ସାମ୍ନାରେ, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ନେଇକି ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ସେ ଜାଗାରେ IIC, SDPO ସମସ୍ତଙ୍କୁ ନେଇକି ଆମେ ଗୋଟେ ଗାଁରେ ମିଟିଂ କରିଛି। ସବୁଆଡ଼େ ଯୋଉ ଯୋଉ ଜାଗାରେ ଆମକୁ ଆଗରୁ ଖବର ଏମିତି ଆସିଥିଲା ଅନ୍ଧବିଶ୍ୱାସକୁ ନେଇକି, ସେଠି ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ। ଲୋକାଲ ସରପଞ୍ଚ, ମିଡିଆ ପର୍ସନ୍ସ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ, ଥାନା ଷ୍ଟାଫ ମେମ୍ବର୍ସ, IIC, SDPO ସମସ୍ତଙ୍କୁ ମିଶିକି ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପ ସବୁଆଡ଼େ ଆମେ କରୁଛୁ। ଇଏ ଖବର ଆପଣ ଦେଇଛି, ଏ ଖବରକୁ ବି ଆମେ ଏନକ୍ୱାରି କରିବୁ ଆଉ ତାର ସତ କଥା କ'ଣ ଆମେ ବୁଝିକି ଯୋଉ ପ୍ରକାର ଦରକାର ସେ ପ୍ରକାର ଆମେ ନିଶ୍ଚୟ ଭାବରେ ଆକ୍ସନ ଆମେ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ଗୁରୁଜଙ୍ଗ ଦ୍ୱାରିକା ନଗରରେ ଜଣେ ମହିଳାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଗୁରୁତର ମହିଳା ଜଣକ ହେଲେ ସୌଦାମିନୀ ପ୍ରଧାନ। ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଖୋର୍ଦ୍ଧା ଚିକିତ୍ସାଳୟକୁ ଆଣିଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାକୁ ନେଇ ଇଂରାଜୀ ସାହିତ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ନାରୀ ନିର୍ଯାତନା ସହ ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ ଇଂରାଜୀ କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି ଧାମନଗର ମହାବିଦ୍ୟାଳୟର ଅଧ୍ୟାପକ ସମୀର କୁମାର ହୁଇ। ଏହି ବର୍ଣ୍ଣିଂ ଫ୍ଲେମ୍ ଉନ୍ମୋଚନ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗର ଅବସରପ୍ରାପ୍ତ ଅଧ୍ୟାପକ ଅଶୋକ ପଟ୍ଟନାୟକ। ଧାମନଗର ବିଶ୍ୱବିଦ୍ୟାଳୟ ପରିସରରେ ଏନେଇ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମୀର କୁମାର ହୁଇ ସମାଜ କିପରି ପରିବର୍ତ୍ତନ ହୋଇପାରିବ ସେ ନେଇ ସବୁ ତଥ୍ୟ ଏହି ପୁସ୍ତକରେ ଲେଖିଛନ୍ତି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା କୂଳରେ ଜେଟିରେ ନିଖୋଜ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ବାଣପୁର ବ୍ଲକ ବିଷ୍ଣୁଡିହ ଗାଁର ସୁକେଶ ସାହୁ। ଚିଲିକା କୂଳରେ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଗତ 20 ତାରିଖରୁ ସୁକେଶ ନିଖୋଜ ଥିଲେ। ପରିବାର ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏବେ ତାଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଛତିଆରେ ଜଗନ୍ନାଥଙ୍କ ନନ୍ଦିଘୋଷରେ ବ୍ୟବହୃତ ହୋଇଥିବା ରଥ ଚକକୁ ସ୍ୱାଗତ କରାଯାଇଛି। ପୁରୀ ଧାମରୁ ରଥ ଚକକୁ ଅଣାଯାଇଥିଲା। ଛତିଆରେ ଏହି ଚକ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। ଜଗନ୍ନାଥଙ୍କ କୃପାରୁ ରଥ ଚକ ଶୋଭାଯାତ୍ରାରେ ଛତିଆ ଅଞ୍ଚଳ ପବିତ୍ର ହୋଇଛି ବୋଲି ଆୟୋଜକ କହିଛନ୍ତି। ଜଗନ୍ନାଥଙ୍କ ରଥ ଚକ ଛତିଆ ଆସିଥିବାରୁ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଆମେ ଏ ଛତିଆ ମାଟିରେ ପହଞ୍ଚି ଆମର ଏ ମା ଭଉଣୀମାନେ ଦର୍ଶନ କରି ସମସ୍ତେ କୃତଜ୍ଞତା ଆଜି ଅନୁଭବ କରୁଛନ୍ତି।
ନନ୍ଦିଘୋଷ ରଥ ସେ ଚକ ଶୋଭାଯାତ୍ରା ଚାଲିଛି। ଶ୍ରୀକ୍ଷେତ୍ରରୁ ଏ ଧର୍ମଶାଳାର ଶ୍ରୀ ଧର୍ମକ୍ଷେତ୍ର ପର୍ଯ୍ୟନ୍ତ ଯାଉଛି ଏବଂ ଏହାକୁ ଚାରଣ ଗୋଷ୍ଠୀ ଆବାହନ କରିଛି। ଏ କାର୍ଯ୍ୟକ୍ରମରେ ବହୁ ଭକ୍ତ, ସନ୍ଥ, ମହନ୍ତ, ଚାରଣମାନେ ଯୋଗ ଦେଉଛନ୍ତି ଏବଂ କୀର୍ତ୍ତନ ସହିତ ଏହାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି।
ବର୍ଚନାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ନୂଆଗାଁ ସ୍ଥିତ ନବଭାରତୀ ବିଦ୍ୟାଭବନର ଦଶମ ଶ୍ରେଣୀ ଛାତ୍ରୀ ବିଜୟିନୀ ପାଢ଼ୀ ଜାପାନ ଗସ୍ତ କରିବେ। ଏନେଇ ସମଗ୍ର ଅଞ୍ଚଳରେ ଛାତ୍ରୀଙ୍କ କୃତିତ୍ୱକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ବିଜୟିନୀ ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ ପକ୍ଷରୁ ଆୟୋଜିତ ଓଡ଼ିଆ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରି ସାରା ଭାରତରେ ଓଡ଼ିଆ ଭାଷାରେ ପ୍ରଥମ ସ୍ଥାନ ପାଇଥିଲେ। ଆଉ ସେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ଆସନ୍ତା ମାସରେ ବିଜୟିନୀ ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ ତରଫରୁ ଜାପାନ ଯିବା ପାଇଁ ସ୍ଥିର ହୋଇଥିବା ଜଣାପଡ଼ିଛି।
ତ ବହୁତ ଉତ୍ସୁକ ଅଛି, ଯେହେତୁ ମୁଁ ଜାପାନ ଯିବି। ପ୍ରଥମେ ପଲ୍ଲୀରୁ ମୋର ଏହି ଯାତ୍ରା ଆରମ୍ଭ ହୋଇଥିଲା ଦିଲ୍ଲୀ ପର୍ଯ୍ୟନ୍ତ ଓ ଏହାପରେ ଯେତେବେଳେ ମୁଁ ଭୁବନେଶ୍ୱରରେ ସିଲେକ୍ଟ ହେଲି, ସେତେବେଳେ ମୁଁ ଦିଲ୍ଲୀ, ତାପରେ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ଆମକୁ ଜାପାନ ଯିବା ପାଇଁ କୁହାଯାଇଥିଲା। ତେଣୁ ଜୁନ୍ ମାସରେ ଜାପାନ ଯିବୁ, ବହୁତ ଉତ୍ସୁକ ଅଛୁ। ଓ ମୋର ଘର ଲୋକମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲେ ଏଥିରେ। ବାପା ଆଉ ନନା ମୋତେ ଏଥିରେ ବହୁତ ସାହାଯ୍ୟ କରିଛନ୍ତି, ତଥା ମୋର ନନା, ନାନୀ, ପିସା, ପିସି ମଧ୍ୟ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ମୋ ସମଗ୍ର ମୋ ପରିବାର ପକ୍ଷରେ ମୁଁ ଋଣୀ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାର୍ପ ଦ୍ୱାରା ମିନି ମାରାଥନ ନରସିଂହପୁରରେ ପାଳିତ ହୋଇଯାଇଛି। ଏହାକୁ ଅନୁଗୁଳ ରେଞ୍ଜ ଆରକ୍ଷୀ ମହାନିରୀକ୍ଷକ ନରସିଂହ ଭୋଳ ଉଦ୍ଘାଟନ କରିଥିଲେ। ଏଥିରେ 500 ଯୁବକ ଯୁବତୀମାନେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥାନାଧିକାରୀ ଲିଙ୍ଗରାଜ ଲେଙ୍କା, ସାର୍ପ ସମ୍ପାଦକ ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୃତି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଏସ୍ପେଶାଲି ମୁଁ ନିଜେ ଏଇଠି ପାଠ ପଢ଼ିଥିବା ଏବଂ ଏଇ ମାଟିରେ ଜନ୍ମ ହୋଇଥିବାରୁ ମୋ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଛନ୍ତି, ନେତାଜୀ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଆଜି ଡାକ୍ତରମାନେ କହୁଛନ୍ତି ଯେ ମୋତେ ଝାଳ ବୁହା ପରିଶ୍ରମ ଦିଅ, ମୁଁ ତୁମକୁ ରୋଗରୁ ସ୍ୱାଧୀନତା ଦେବି। ତେଣୁ ଏଇ ଟାଇପ୍ର ଗୋଟେ ମେସେଜ୍ ଲୋକମାନଙ୍କ ପାଖକୁ ଯିବା ଦରକାର ଏବଂ ନରସିଂହପୁରରେ ଏସ୍ପେଶାଲି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛନ୍ତି, ଏସ୍ପେଶାଲି କିଡ଼ନୀ ସମସ୍ୟା ହେଉ। ତେଣୁ ଆଜିକାର ଦିନରେ ଏଇ ମିନି ମାରାଥନ ମାଧ୍ୟମରେ ଆମେ ସାର୍ପ ତରଫରୁ ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ସମସ୍ତେ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ। ସେ ଦୌଡ଼ିବା ହେଉ, ସକାଳେ ଚାଲିବା ହେଉ କିମ୍ବା ୟୋଗା କରିବା ହେଉ, ଯେକୌଣସି ପ୍ରକାର ବ୍ୟାୟାମ ହଉ, ସମସ୍ତେ କିଛି କିଛି କରନ୍ତୁ, ସୋ that ଆମେ ରୋଗରୁ ଦୂରରେ ରହିବା, ମୁକ୍ତ ରହିବା ଏବଂ ସ୍ୱାସ୍ଥ୍ୟ ଆମର ଭଲ ରହିବ।
ନରସିଂହପୁର ପ୍ରଦୀପ ନାୟକ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକ କୋଇଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 107ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 1913 ମସିହାରେ ଏହି ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଏହି ଅବସରରେ କୋଇଡ଼ା ଅତିରିକ୍ତ ତହସିଲଦାର ସାଇ ସସ୍ମିତା ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ବାବଦରେ କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ଅତିରିକ୍ତ ତହସିଲଦାର ସାଇ ସସ୍ମିତା ହୋତା ଯୋଗ ଦେଇଥିଲେ। ଅତିଥିଙ୍କ ବକ୍ତୃତା ପରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିଲା। ପୁରସ୍କାର ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ କଳି ଭିତରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି। ବାଲେଶ୍ୱର ଜିଲ୍ଲା ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ପରିଚାଳନା କମିଟିର ସଭ୍ୟମାନଙ୍କର ଭୁଲ ଦସ୍ତଖତକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଆଉ ଆଜି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିନଥିଲେ ଅଭିଭାବକ। ବିଦ୍ୟାଳୟ ଖୋଲା ହୋଇଛି ସତ, ହେଲେ କେହି ବି ପିଲା ନାହାନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ସ୍କୁଲ। ଗୋଟିଏ ଘରେ 2ରୁ 3ଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଛନ୍ତି। ଗ୍ରାମବାସୀଙ୍କ ଏଭଳି ଅଭିଯୋଗ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହାକୁ ହିଁ ଅପେକ୍ଷା।
କି ଅଭିଯୋଗ କିଛି ମେମ୍ବର ଆଣିଥିଲେ, ଯେଉଁମାନେ ଥିଲେ ସେମାନଙ୍କର ମେମ୍ବର, ସେମାନେ ଆସି କିଛି ପିଲାଙ୍କୁ କହିଥିଲେ ଯେ ଏଇଭଳି ମ୍ୟାଡ଼ାମ୍ କିଛି ଦୁର୍ନୀତିର ଅଛନ୍ତି। ତେଣୁ ସେମାନେ ଆସିକି, ଯେହେତୁ ସେମାନେ ଟ୍ୟାକ୍ସ ପେୟାର ଲୋକ, ତେଣୁ ସେମାନେ ଆସିକି ମ୍ୟାଡ଼ାମକୁ କ୍ୱେଶ୍ଚନ୍ କରିଥିଲେ। ସେଇଥିପାଇଁ ଏତେ ବହୁତ ଦୁଃଖ ଲାଗୁଛି ଯେ ସ୍କୁଲଟି ବନ୍ଦ ହେଇକି ଅଛି, ପିଲାମାନେ ବି ଆସୁନାହାନ୍ତି। ସ୍କୁଲଟି ତିଆରି କରିବାକୁ ହେଲେ କେତେ କଷ୍ଟ ସେମାନେ ସହିଛନ୍ତି, ଯେଉଁମାନେ ଆମ ଜେଜେବାପା ଥିଲେ ସ୍କୁଲଟିକି ତିଆରି କରିଛନ୍ତି। କିନ୍ତୁ ଆଜି ବହୁତ ବହୁତ ଖରାପ ସ୍ଥିତିରେ ଅଛି ବର୍ତ୍ତମାନ ପାଇଁ ସ୍କୁଲ। ଆଉ ଏ ବାବଦରେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। କ'ଣ ପାଇଁ ହେଉଛି କ'ଣ ନାହିଁ, ନା ବିଓ ଆସୁଛନ୍ତି, ନା କୌଣସି ନେତା ଆସୁଛନ୍ତି, ନା କେହି ବି ଆସୁନାହାନ୍ତି। ମେମ୍ବର କିଛି ଯାଇ ବିଓଙ୍କ ପାଖରେ କମ୍ପ୍ଲେନ୍ ବି କରିଥିଲେ, ସେ ବିଓ ବି ଆସିନଥିଲେ ଏଠିକି, କୌଣସି ଇନଭେଷ୍ଟିଗେସନ୍ କରିବା ପାଇଁ ବି ଆସିନଥିଲେ। ପାଖରେ ପୋଖରୀଟିଏ ବି ଅଛି, ପାଚେରୀ ନାହିଁ, ଛୋଟ ଛୋଟ ପିଲା ଖେଳ ଖେଳୁଥିଲେ ବି ଆସିକି ପଡ଼ି ଯାଇପାରନ୍ତି। କୌଣସି ପ୍ରଶାସନ ତରଫରୁ କୌଣସି ଇଏ ନାହିଁ।
ସ୍କୁଲର ଏକରେ ରୁମ୍ ନାହିଁ, ପିଲାଙ୍କ ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି। ଗୋଟେ ରୁମ୍ରେ ଦୁଇଟି ତିନୋଟି କ୍ଲାସ୍ ହେଉଛି, ଗୋଟେ ପିଲାକୁ ପଢ଼େଇଲା ଆଉ ଗୋଟେ ପିଲା ଲେଖୁଛି, ଏ ଡିଷ୍ଟର୍ବାନ୍ସ ହେଉଛି। ଆଉ ଦ୍ୱିତୀୟରେ ହେଉଛି ସ୍କୁଲର ବାଉଣ୍ଡ୍ରି ନାହିଁ, ତା ପାଖରେ ପୋଖରୀ ଅଛି। ପିଲା ବିଓ ଅଫିସକୁ କେତେ ବାର ବି ଗାର୍ଡ଼ିଆନ୍ ମାନେ ସୂଚିତ କଲେଣି, ତଥାପି ସେ କୌଣସି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ପିଲାମାନଙ୍କୁ ଭୟଭୀତ ହେଇ ଛାଡ଼ୁନାହାନ୍ତି ସ୍କୁଲକୁ, ତାର କୌଣସି ସମାଧାନ କରିବା ପାଇଁ। ସେଥିପାଇଁ ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବିଓ ଆସିଥିଲେ, ଆମେ ତ ଏଠି ଉପସ୍ଥିତ ନଥିଲୁ, ତଥାପି ଆମେ ଶୁଣିତେ ପାଉଛୁ ସେ କହିଲେ ଯେ ଆମେ ହେଉଛି କିଛି ଆକ୍ସନ୍ ନେମୁ, ସରକାରଙ୍କ କିଛି ଆକ୍ସନ୍ ନେମୁ, କିଛି ସହାୟତା ରାଶି ଦ୍ୱାରା କିଛି ପରିବେଶ ଠିକ୍ କରିବୁ, ସ୍କୁଲର ପରିବେଶ, ଏ ବିଷୟରେ ଆଶ୍ୱାସନା ଦେଇକି ଯାଇଛନ୍ତି।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ରୋଗୀକୁ ବଞ୍ଚାଇବାକୁ ଯାଇ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ଏଥିରେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୁଡୁମା ନିକଟରେ ଘଟିଛି ଦୁର୍ଘଟଣା। ଏକ ସ୍କର୍ପିଓରେ ଝରାଡ଼ି ଅଞ୍ଚଳରୁ ରୋଗୀକୁ ନେଇ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଗାଡ଼ିରେ 3 ଜଣ ଥିଲେ। ସ୍କର୍ପିଓଟି ଦ୍ରୁତ ଗତିରେ ଏକ ଗଛରେ ପିଟି ହୋଇଥିବାରୁ ଦୁର୍ଘଟଣା ହୋଇଥିଲା। ତେବେ ଦୁର୍ଘଟଣାରେ ଧନପତି ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ଅବସ୍ଥାରେ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ପରେ ଗାଡ଼ିରେ ଥିବା ରୋଗୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ଗସ୍ତ କରିଛନ୍ତି। ସେ ପ୍ରଥମେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରେ ଏକ ଫ୍ଲୋରମ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଡାକ୍ତରଖାନା ପରିସରରେ ସ୍ୱତନ୍ତ୍ର ଆହାର କେନ୍ଦ୍ର, ପୌରପାଳିକା ଅଫିସର ପୁନରୁଦ୍ଧାର ଆଦି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସରରେ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଜନହିତକର କାମ ବାବଦରେ ଆଲୋଚନା ହୋଇଥିଲା। ପରେ ଆହାର କେନ୍ଦ୍ରରେ ସମସ୍ତଙ୍କ ସହ ମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଥିଲେ। ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲାରେ ଥିବା ଅଭୟାରଣ୍ୟକୁ ସୁରକ୍ଷା ଦେବ କିଏ? ଆପଣ କହିବେ ବନ ବିଭାଗ। ଏହା ସମସ୍ତେ କହିବା ସ୍ୱାଭାବିକ କଥା। କିନ୍ତୁ ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ କିଏ ଦେବ ସୁରକ୍ଷା? ଆମେ କହୁଛୁ ଅଭୟାରଣ୍ୟରୁ କଟାଯାଉଥିବା 2 କିଲୋମିଟରରୁ ଅଧିକ ଜଙ୍ଗଲ ଆଉ ବନା ହେଉଥିବା ରାସ୍ତା ବିଷୟରେ। ଗତ 18 ତାରିଖରେ ଆମେ ଖବର ପ୍ରସାରଣ କରିଥିଲୁ। ପ୍ରସାରଣ ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ହେଲେ କିଏ ଏମିତି ରାସ୍ତା କରିଛି ଆଉ କାହା ସ୍ୱାର୍ଥରେ ଗଛ କଟା ହେଉଛି ବୋଲି କାହା ପାଖରେ ଖବର ନାହିଁ।
ବନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ କାହିଁକି? ଗତ 18 ତାରିଖରେ କୂଳଡିହା ଅଭୟାରଣ୍ୟରେ ଏକ ରାସ୍ତା ହୋଇଥିବା ଆମେ ଦେଖାଇଥିଲୁ। ଆଉ ପାଖାପାଖି 2 କିଲୋମିଟର ଯାଏ ଗଛ କଟା ହୋଇ ରାସ୍ତା ହୋଇଥିଲା।
ଏଇ ଯେଉଁ ଜଙ୍ଗଲରେ ଯେଉଁ ଗାତ ଖୋଳି ଦେଇଛନ୍ତି, କ'ଣ କହିବ?
ଗାତ ଖୋଳା ହେଇଛି ତାର ହାତୀ ଭାଲୁ ବାଘ ତା ମରିବା ପାଇଁ ଗାତ ଖୋଳା ହେଇଛି।
କିଏ ଖୋଳିଛି? ଶିକାରୀ ମାନେ ନା?
ଏଇ ଗାର୍ଡ ଫରେଷ୍ଟ ମାନେ।
ସେମାନେ କାହିଁ ଗାତ ଖୋଳିଲେ?
ସେଇ ବାଟେ ଜନ୍ତୁ ଆସୁଛି ବୋଲି ତାର ଗାତ ଖୋଳା ହେଇଛି।
ଓହୋ, ଜନ୍ତୁକୁ ଖୋଳିକି ଜନ୍ତୁକୁ ମାରିଦେବେ ସେମାନେ?
ମରିବା ପାଇଁ।
ଓହୋ, ଜନ୍ତୁ ମରିଲେ ସେମାନଙ୍କର କିସ ହବ? ସେମାନେ ନେଇଯିବେ ଆସିକି?
ସେଇ ତାର ନେଇଯିବ ନା, ତାର ଘରକୁ ନେଇଯିବ ପାଇଁ।
ଘରକୁ ନେଇଯିବେ?
ହଁ, ସେଇଆ ପାଇଁ ତ ସେଇ ରକମ ଗାତ ଖୋଳା ହେଇଛି।
ଆଚ୍ଛା, ଏ ଗାତ ସେ ଯୋଉ ଗଛ ଫଛ ଗୁଡ଼ା ସବୁ ଆଗରୁ କେତେ ଗଛ ଥିଲା?
ଆଗରୁ ଥିଲା ଢେର।
ଢେର ଗଛ ଥିଲା, ଏବେ ସବୁ କାଟି ନେଲେଣି ନା?
କାଟି ନେଲେନି।
ବାଇରେ ଲୋକ ସବୁ?
ବାହାରି ଲୋକ ଆସିକି ସବୁ କାଟି ନେଇଗଲେ।
ଗାର୍ଡ ଫରେଷ୍ଟର ଆସନ୍ତିନି ଏଠିକି?
ଆସିଥିଲେ, କାଲି ଆସିଥିଲେ।
ଓହୋ, ଆସିକି କ'ଣ
ଦେଖିକି ନେଇଗଲେ।
ଓହୋ, ସେମାନେ ଆଗରୁ ଆସନ୍ତିନି ଏମିତି?
ଆଗରୁ ଆସିଥିଲେନି।
ଆସନ୍ତିନି?
ଆସନ୍ତିନି।
ହଁ, ସେଇଥିପାଇଁ ସେ ଆସିକି ନେଇଯାଆନ୍ତି କାଟିକି ଆଉ।
କାଟିକି ନେଇଗଲେ।
ଓହୋ, ଆଚ୍ଛା, ତମେ ହଉଛି ଅବିକା କ'ଣ କହିବ? ସେ ଗାତ ପୋତିବା ପାଇଁ କହିବ ନା କ'ଣ କହିବ?
ଗାତ ତାର ପୋତିବ କି ତାର ସେଇ ରକମ ରହିବ କି?
ଏ ବାବଦରେ ପଚାରିବାରୁ କାରଣ ଦର୍ଶାଅ ନୋଟିସ୍ ହୋଇଥିବା କୁହାଯାଇଛି। ନୀଳଗିରି ଗାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧାମନଗର ଜିଲ୍ଲା ଭଣ୍ଡାରୀ ପୋଖରୀ ଛକରେ ଟ୍ରକ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଆଉ ଦୁର୍ଘଟଣା ପରେ ଟ୍ରକ୍ଟି ପୋଖରୀରେ ପଶିଗଲା। ରାସ୍ତାରେ କାମ ହୋଇଥିବା ବେଳେ ଦୁର୍ଘଟଣା ହୋଇଥିଲା। ରାସ୍ତା କାମରେ ନିୟୋଜିତ ହୋଇଥିବା ଦୁଇଟି ଟ୍ରକ୍କୁ ଧକ୍କା ଦେଇ ପୋଖରୀରେ ଗାଡ଼ିଟି ପଶିଯାଇଥିଲା। ଏ ଘଟଣା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଛନ୍ତି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଜମ୍ବୀରଡିହା ଛକରେ ଅଜଣା ଗାଡ଼ି ଧକ୍କାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଦୁଇଟି ସାଇକେଲରେ ଶଙ୍ଖାଭଙ୍ଗା ହାଟରୁ ଫେରୁଥିବା ବେଳେ ଏକ କାର୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏଥିରେ ଖୁଦୁ ଟୁଡୁ ଓ ଟେପ୍ ମାରାଣ୍ଡି ଓ ଅବିନାଶ ମାରାଣ୍ଡି ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଖୁଦୁ ଟୁଡୁଙ୍କର ମୃତ୍ୟୁ ହୋଇଥିଲା। ଆଜି ସ୍ଥାନୀୟ ଲୋକେ ଓ ଖୁଦୁ ଟୁଡୁଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କୁଣ୍ଡାବାଇ ପଞ୍ଚାୟତରେ ଥିବା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ଇକୋ ଟୁରିଜିମ୍ ସଦସ୍ୟ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଦେବକୁଣ୍ଡରେ ଥିବା ପାଇପ୍ ଲାଇନ୍କୁ କେହି ଭାଙ୍ଗି ଦେଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ଉପରେ ଦୋଷ ଲଦିଥିଲେ ଇକୋ ଟୁରିଜିମ୍ ସଦସ୍ୟ। ଏହାପରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଇକୋ ସଦସ୍ୟ ଗ୍ରାମବାସୀଙ୍କୁ ମାଡ଼ ମାରିଥିବା ଥାନାରେ ଏତଲା ହୋଇଥିବା ବେଳେ ଇକୋ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କର ହେଉଛି ପାଇପ୍ଟା, ପାଣି ପାଇପ୍ଟା ଭାଙ୍ଗି ଯାଇଛି, ସେଟା ପାଟି କଲେ। ତାପରେ କହୁଛନ୍ତି, ତୁମେ ଏ ଗାଁ ଲୋକ ହିଁ ଭାଙ୍ଗିଛ, ଆଉ ଇଏ ଚାଉଳ ବନ୍ଦ କରିଦେବି, କାର୍ଡ଼ ଚାଉଳଟା ଯେଉଁ କଣ୍ଟ୍ରୋଲ ସେଟା ବନ୍ଦ କରିଦେବି, ଲାଇନ୍ କାଟିଦେବି, ତୁମକୁ ଅନ୍ଧାରରେ ରଖିଦେବି, ଗାଁଟାକୁ ଧ୍ୱଂସ କରିମି। ଏଇ ଆମର କିଛି ଲିଟୁ କହିଛି।
ମୁଁ ଆଜ୍ଞା ମହିଳାମାନଙ୍କୁ ଖରାପ ବ୍ୟବହାର କରିନାହିଁ। ମହିଳାମାନଙ୍କୁ ପ୍ରତ୍ୟେକ ଦିନ ମୋର ଦେଖା ହୁଏ, ସେ ମୋର ମା ଭଉଣୀମାନେ। ତେଣୁ ସେମାନେ ଯାହା କହିଲେ ସେମାନେ ମିଥ୍ୟା ଅଟେ। ତେଣୁକରି ସେମାନେ ମହିଳାମାନଙ୍କୁ ମୁଁ କୌଣସି ଅସମ୍ମାନ କରିନି। ପ୍ରତ୍ୟେକ ଦିନ ସେମାନେ ମାନେ ଆମର ଆହୁରି ଯେଉଁଟା ଭଉଣୀକୁ ସେମାନେ ଯେଉଁ ଲେଖାଲୁଖି କରନ୍ତି, ତାକୁ ଟଣା ଝୁକା କରି ତାର ମୋବାଇଲଟି ବି ଭାଙ୍ଗି ଯାଇଛି। ନାହିଁ, ପିଟାପିଟି କରିଛନ୍ତି, ଆମ ପାଖରେ ଇଞ୍ଜୁରି ରିପୋର୍ଟ ଅଛି। ଯେଉଁ ପିଟାପିଟି କରିଥିଲେ ଆମ ପାଖରେ ମେଡ଼ିକାଲ ରିପୋର୍ଟ ଅଛି। ସେମାନେ ଆମ ରିପୋର୍ଟଟା ଟିକେ ଆପଣମାନଙ୍କୁ ଦେଖାଇବୁ। ଆଉ ଛାଞ୍ଚୁଣି ପିଟାପିଟି କଲେ ତାକୁ, ଆମର ଦୁଇଟା ଲେଡ଼ିଜ୍କି ପିଟିଲେ, ଆଉ ସମସ୍ତ ସରକାରୀ ଇଞ୍ଜୁରି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ନୂତନ 30ଟି ଶଯ୍ୟା ବିଶିଷ୍ଟ ମଣ୍ଡଳ କାରାଗାର ଡାକ୍ତରଖାନା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶା କାରାଗାର ସମୂହ ଓ ସୁଧାରଣ ସଂସ୍ଥା ମହାନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ଉପାଧ୍ୟାୟ ଯୋଗ ଦେଇଥିଲେ। ଜେଲ୍ ଅନ୍ତେବାସୀଙ୍କ ପାଇଁ ଏହି ଡାକ୍ତରଖାନାକୁ ଲୋକାର୍ପିତ କରାଯାଇଛି। ଏ ଅବସରରେ ବ୍ରହ୍ମପୁର ମଣ୍ଡଳ କାରାଗାରର ସମସ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଛତିଆର ଧନିଆ ପାହାଡ଼ ପାଦଦେଶରେ ରହିଛି ଅମରାବତୀ ପୀଠ। ଷୋଡ଼ଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଅମରାବତୀ ଦୁର୍ଗର ଇତିହାସ ଆଜି ବି ସମସ୍ତଙ୍କ ମନକୁ କିଣିନିଏ। ବିଶେଷକରି କଳାପାହାଡ଼ ଆକ୍ରମଣ ସମୟରେ ଇନ୍ଦ୍ର ଇନ୍ଦ୍ରାଣୀ ନିଜକୁ ରକ୍ଷା କରିବା ପାଇଁ ଆତ୍ମଗୋପନର ପ୍ରମାଣ ରହିଛି। ଏହା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ପରିଚାଳନା କମିଟି ମୁଖ୍ୟ ବିପିନ ବିଶ୍ୱାଳ ମତ ରଖିଛନ୍ତି। ତେବେ ପର୍ଯ୍ୟଟକମାନଙ୍କ ପାଇଁ ସୁଲଭ ଶୌଚାଳୟ ଓ ଯାତ୍ରା ରହଣିର ସୁବ୍ୟବସ୍ଥା କରାଯାଇଥାନ୍ତା, ତେବେ ଆହୁରି ପର୍ଯ୍ୟଟକମାନେ ମଜା ଉଠାଇ ପାରନ୍ତେ ବୋଲି କୁହାଯାଇଛି।
ତାର ଟିକେ ମଡୁଲାଇଜେସନ୍ କରିବା କଥା। ତାପରେ ସେଠି ବଣ ଗୁଡ଼ା ଅଛି, ତାକୁ ସଫାସଫି କରିକି ସେଠି ଭଲରେ କଲେ ଲୋକମାନେ ଆସି ବେଶୀ ଏଠି ପିକନିକ୍ କରିବେ କି ଭୋଜି କରିବେ, ବଣଭୋଜି କରିବେ। ଆଉ ଆଉ ପାଣିର ଟିକେ ସୁବିଧା ଟିକେ ଭଲ ନାହିଁ, ପାଣିର ଟିକେ ସୁବିଧା କଲେ ହେବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା କେନାଲ ଡିଭିଜନ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ ଉଦ୍ଘାଟନ କରିଥିଲେ। ଜାନୁଆରୀ 16 ତାରିଖରୁ 30 ତାରିଖ ଯାଏଁ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ପାଣି ପଞ୍ଚାୟତର ଉନ୍ନତି ପାଇଁ ଚେଷ୍ଟା କରାଯିବ ବୋଲି କୁହାଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଏଡିଏମ୍ ପ୍ରମୁଖ ଉପସ୍ଥିତ ଥିଲେ। 71 ବର୍ଷର ହୀରାକୁଦ ଡ୍ୟାମ୍ ମୁଖ୍ୟ କେନାଲର ରକ୍ଷଣାବେକ୍ଷଣ ଅଭାବରୁ ତଳିଆ ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ଯାଇପାରୁନାହିଁ। କେନାଲର ବିଭିନ୍ନ ସ୍ଥାନରେ ପାଣି ଲିକେଜ୍ ହୋଇ ଘାଇ ସୃଷ୍ଟି ହେବାରୁ ଚାଷୀଙ୍କ ଜମିରେ ଫସଲ ନଷ୍ଟ ହେଉଛି।
ଯେଉଁ ମହତ୍ତ୍ୱ ପାଇଁ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛନ୍ତି, ସମସ୍ତେ ନିଜ ଗାଁରେ, ନିଜ ଗ୍ରାମରେ, ନିଜ ପଞ୍ଚାୟତରେ ଏବଂ ସର୍ବୋପରି ବରଗଡ଼ ଜିଲ୍ଲାରେ ଏଇଟାକୁ ସକ୍ସେସଫୁଲ୍ କରନ୍ତୁ ଏବଂ ପାଣିର ସୁବଣ୍ଟନ ଏବଂ କୃଷକ ଏବଂ କୃଷିମାନଙ୍କର ଉନ୍ନତି ପାଇଁ ଆମେ କାମନା କରୁଛୁ।
ଆଜିକା ବରଗଡ଼ ଜିଲ୍ଲା ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜିଲ୍ଲା ସ୍ତରୀୟ ସବୁ ଚାଷୀମାନେ ଆସିଛନ୍। ଚାଷୀମାନଙ୍କର ଯେତେବେଳେ ଆମେ ଆସିଲୁ, ଚାଷୀମାନଙ୍କର ଡିମାଣ୍ଡ ତଲକେ ଯେନ୍ତା କରି ଚାଷୀ ନିକେ ପାଏନ୍ ପହଞ୍ଚିବା। ଆଉ ଆଜିକା ଆମେ ଇନୁ ଅନୁରୋଧ କରମୁ, ଚାଷୀମାନଙ୍କର ବି ଡିମାଣ୍ଡ ଅଛେ ଯେ ପାଣି ଯେନ୍ କେନାଲ ଅଛି ଆମର ବଡ଼ କେନାଲ, ସେଟା ରିପେୟାରିଂ ହେଇ ନାଇଁ ପାରବାର, ବହୁତ ଦିନ ହେଲାନ ସେ ଅବସ୍ଥା ରହିଛେ। ତ ଇ ପାଣି ପଞ୍ଚାୟତର ମାଧ୍ୟମ ଥିନି ମୁଇଁ ଓଡ଼ିଶା ସରକାରକେ ନିବେଦନ କରମି ଯେ ସେ କେନାଲ ମାନଙ୍କୁ କେନ୍ତା କରି ପୁନରୁଦ୍ଧାର କରାଯାଉ, ସେଟା ରିପେୟାରିଂ କରାଯାଉ, ଚାଷୀ ଠିକ୍ ହିସାବେ ପାଣି ପାଇପାରେ।
ଚାଷୀମାନଙ୍କୁ ଦିଆହେବାର ଉଦ୍ଦେଶ୍ୟ ହେଉଛି ସେ ସଫଳ ଚାଷୀ ଆଉ ହୀରାକୁଦ କମାଣ୍ଡର ଗୋଟେ ଓଡ଼ିଶାରେ କ'ଣ ଭାରତବର୍ଷରେ ହୀରାକୁଦ କମାଣ୍ଡର ଏକ ନମ୍ବରରେ ଆସୁଛି। ଯେ ଯେଉଁ ଡିବେଟ୍ ହେଉ କି ଯାହା ହେଉଛି ହଉ, ଆପଣଙ୍କର ହୀରାକୁଦ କମାଣ୍ଡର ସ୍ଥାନ ସବୁବେଳେ ଏକ ନମ୍ବରରେ।
ପାଣି ପଞ୍ଚାୟତକୁ ସୁପରିଚାଳନା ସହ ଶୀତଳ ଭଣ୍ଡାର ଖୋଳାଗଲେ ଚାଷୀମାନେ ଉପକୃତ ହେବେ ବୋଲି ଚାଷୀମାନେ କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜାତୀୟ ସଂହତି ଶିବିର ଉଦ୍ଯାପିତ ହୋଇଯାଇଛି। ସ୍କାଉଟ୍ ଏବଂ ଗାଇଡ୍ସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଶିବିର ହୋଇଥିଲା। ଉଦ୍ଯାପନୀ ଦିବସ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସ୍କାଉଟ୍ର ସଭାପତି କୈଳାସ ପ୍ରସାଦ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଶିବିରରେ 220ଟି ବିଦ୍ୟାଳୟରୁ 1380 ଜଣ ଛାତ୍ରଛାତ୍ରୀ ସ୍କାଉଟ୍ସ, ଗାଇଡ୍, ସ୍କାଉଟ୍ ମାଷ୍ଟର୍ସ ଅଂଶଗ୍ରହଣ କରିଥିଲେ। 5 ଦିନ ଧରି ଚାଲିଥିବା ଶିବିରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, DTV Odia. Bargarh ଜିଲ୍ଲା ବିଜେପୁର ଆଇସିଆଇସିଆଇ ବ୍ୟାଙ୍କର 150ତମ ଶାଖା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ବିଜେପୁର ଅଞ୍ଚଳ ଜନବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବ୍ୟାଙ୍କ ଖୋଲିଛି। ତେବେ ଲୋକଙ୍କ ସୁବିଧା ପାଇଁ ବ୍ୟାଙ୍କ ଖୋଲାଯାଇଥିବା ଓଡ଼ିଶା ଛତିଶଗଡ଼ ଜେନେରାଲ ମୁଖ୍ୟ ରିଟେଲର ପ୍ରମୋଦ କୁମାର ରାଉତ କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବରଗଡ଼ ଜିଲ୍ଲା ଶାଖାର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅଗ୍ରଗାମୀ ଯୁବକ ସଂଘରେ ଏହି ନିର୍ବାଚନ ହୋଇଥିଲା। 2020ରୁ 2022 ଯାଏ 2 ବର୍ଷ ଯାଏ ବରଗଡ଼ ଜିଲ୍ଲାର ସଭାପତି ଭାବେ ତ୍ରିବିକ୍ରମ ତ୍ରିପାଠୀ, ଉପସଭାପତି ହିମାଂଶୁ ଶେଖର ନନ୍ଦ ହୋଇଛନ୍ତି। ଏ ଅବସରରେ ଏକ ସମ୍ବର୍ଦ୍ଧନା ସଭା ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ଲୋକ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ, ସମ୍ମାନିତ ଅତିଥି ଭାବରେ ରାଜେନ୍ଦ୍ର ପ୍ରସାଦ ସିଂ ଯୋଗ ଦେଇଥିଲେ। ସଭା ଶେଷରେ ପରମାନନ୍ଦ ମିଶ୍ର ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ମୋଟେଇ ଗାଁର କୃଷ୍ଣ ପୁଞ୍ଜି ନାମକ ଜଣେ ବ୍ୟକ୍ତିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କୃଷ୍ଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି। ତାଙ୍କୁ ଏକ ବାଇକ୍ ଧକ୍କା ଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ମେଡିକାଲକୁ ନେବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀ ରାସ୍ତାରୋକ କରିବାରୁ ଉଭୟ ପଟରେ ଗାଡ଼ି ଜାମ୍ ହୋଇଥିଲା। ପରେ ପୋଲିସ ଆସି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ଜୁନାଗଡ଼ରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।